ଯେଉଁ ସମୟରେ ବିଲବାଡ଼ି ବର୍ଷା ଜଳରେ ଭାସିବା କଥା, ସେ ସମୟରେ ବର୍ଷାର ଦେଖା ନାହିଁ। କେନାଲରେ ପାଣି ନାହିଁ, ପୋଖରୀ ଗାଡ଼ିଆ ଶୁଖିଲା ପଡ଼ିଛି। ବର୍ଷା ଉଫାନ ହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀ ହାହାକାର ଡାକିଲେଣି। ପରିସ୍ଥିତି ଏପରି ହୋଇଛି ଯେ ଆଉ ଗୋଟିଏ ସପ୍ତାହ ମଧ୍ୟରେ ବର୍ଷା ନହେଲେ ସମ୍ପୂର୍ଣ୍ଣ ଖରିଫ ଧାନ ଚାଷ ଉଜୁଡ଼ି ଯିବାର ଆଶଙ୍କା ବି ରହିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ଜୁଲାଇ ମାସରେ 10% କମ୍ ବର୍ଷା ହୋଇଛି। ଜୁଲାଇ ମାସରେ ଲଘୁଚାପର ଦେଖା ନଥିବାରୁ ଏହା ମୌସୁମୀକୁ ସକ୍ରିୟ କରିପାରି ନାହିଁ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଚାଷୀ ତରତର ହେଲେ କ'ଣ ହେବ? ଶ୍ରାବଣରେ କିନ୍ତୁ ବର୍ଷା ନାହିଁ, ତେଣୁ ଚାଷ କାମ ଆଗେଇ ପାରୁନାହିଁ। ଯାଜପୁର ଧର୍ମଶାଳାରୁ ମୟୂରଭଞ୍ଜର ଉଦଳା, ସବୁଠି ପାଣି ଅଭାବରୁ ଚାଷ ପ୍ରଭାବିତ ହୋଇଛି। ପ୍ରବଳ ଖରାରେ ଚାଷୀ ପରିଶ୍ରମ କରି କ୍ଷେତକୁ ସଜାଡ଼ିଛି, ହେଲେ ପାଣି ନଥିବାରୁ ରୁଆପୋତା କାମ ହୋଇପାରୁନଥିବା ବେଳେ ମଟର ଲଗାଇ ତଳି ବଞ୍ଚାଉଛନ୍ତି ଚାଷୀ।
ଏ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ ଏତେ ବାଧାପ୍ରାପ୍ତ ହେଇଛି, ତା କହିଲେ ନ ସରେ। ଚାଷୀମାନେ, ମୁଁ ଏକା ନୁହେଁ, ଆମର ଯେତେ ଚାଷୀ ଚାଷ କରୁଛନ୍ତି ସମସ୍ତେ ମୁଣ୍ଡରେ ହାତ ଦେଇକି ବସିଛନ୍ତି। ବିଲ ତଳି ରୋଇଦେଲା ପରେ ସବୁ ଫାଟିକି ବିଲ ସବୁ ଆଁ କରିଯାଇଛି, ବହୁତ ଜମି ମରିଗଲାଣି।
ଚାଷ ତ ନାହିଁ, ଏବେ ବିଲ ବାଡ଼ି ଫାଟିଗଲାନି, ଏ ତ ବର୍ଷା ତ ହେଉନି, କିସ କରିବା? ଏରକମ ମେସିନ୍ ଫେସିନ୍ ଚଲେଇକି କରୁଛୁ। ସେମିତି ବି କେତେ ମେସିନ୍ ଚଲେଇ ପାରିବୁ, କେତେ ଖର୍ଚ୍ଚ କରିବୁ? ଆଉ କେନାଲ ପାଣି ତ ଆସୁନି।
ନଦୀନାଳ ଘେରା କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। 90% ଜମିରେ ଖରିଫ ଧାନ ଫସଲ କରି 29ଟି ପଞ୍ଚାୟତର ଚାଷୀ ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏଥର ଆଷାଢ଼ ଓ ଶ୍ରାବଣରେ ବର୍ଷା ଉଭାନ ହୋଇଯାଇଥିବାରୁ ଧାନ ତଳି ସବୁ ଜଳିଯାଉଛି। ଜଗତସିଂହପୁର ଜିଲ୍ଲାରେ ବି ସମାନ ସ୍ଥିତି ସୃଷ୍ଟି ହୋଇଛି। ଚାଷବାସ ପୁରା ଠପ୍ ହୋଇଯାଇଛି।
ବର୍ଷା କ'ଣ ନେଇଯିବ ଆଉ କ'ଣ କରିବ? ଚାଷୀ ତ ମଲେନି ଆସିକିରି। ରୁଆ ବିଲ ଶୁଖି ଫାଟିଲାନି ଆଉ ତଳା ବିଲ ଶୁଖି ଫାଟିଲାନି, ଆଉ କ'ଣ କରିବ ଆଜ୍ଞା? ଏରକମ ଚଲେଇଛୁ, ଆଉ କ'ଣ କରିବୁ?
ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଅଭାବୀ ବର୍ଷାର ଦୁଃଖ। ପୁରୀ ଜିଲ୍ଲାର ଗୋପ, କାକଟପୁର, ଅସ୍ତରଙ୍ଗ ବ୍ଲକରେ ଗଜାମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବର୍ଷାର ଦେଖା ନଥିବା ବେଳେ କେନାଲରେ ପାଣି ଆସୁନି। ଫଳରେ ଏହିସବୁ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଫାଟି ଆଁ କରିଛି।
81 ବର୍ଷରେ ଆଜ୍ଞା ଏମିତି ହେଲେ ତ ଆମ ଜୀବନ କାଳରୁ ଜନ୍ମଦିନଠୁ।
କ'ଣ ଅବସ୍ଥା ଦେଖୁଛ?
ଆଜି ଅବସ୍ଥା ଦେଖୁଛୁ, ଇଏ ମରୁଡ଼ି ଘୋଷଣା, ମରିବା ବ୍ୟବସ୍ଥା, ଆଉ ଚାଷ ନାହିଁ, ବାସ ନାହିଁ, କିଛି ନାହିଁ, ସବୁ ଖରାରେ ଜଳି ଯାଉଛି ଆଉ।
ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଜୁଲାଇ ମାସରେ ଦେଶର ଅନେକ ସ୍ଥାନରେ 10% କମ୍ ବର୍ଷା ହୋଇଛି। ଉତ୍ତର ପଶ୍ଚିମ ଏବଂ କେନ୍ଦ୍ରୀୟ ରାଜ୍ୟଗୁଡ଼ିକରେ ଜୁଲାଇରେ ଗତ 5 ବର୍ଷରେ ସବୁଠାରୁ କମ୍ ବର୍ଷା ହୋଇଛି। ଜୁନ୍ରେ 18% ବର୍ଷା ହୋଇଥିବା ବେଳେ ଜୁଲାଇରେ 10% କମ୍ ବର୍ଷା ହୋଇଛି। ଏହାସହ ଆଇଏମ୍ଡି କହିଛି, ଜୁଲାଇରେ ବିଲକୁଲ ଲଘୁଚାପ ହୋଇନାହିଁ। ବିଗତ ବର୍ଷମାନଙ୍କରେ ଏହି ସମୟରେ 3ରୁ 4ଟି ଲଘୁଚାପ ସୃଷ୍ଟି ହୋଇଥାଏ। ଫଳରେ ମୌସୁମୀକୁ ସକ୍ରିୟ କରିବାରେ ଏହା ସହାୟକ ହୁଏ। ତେବେ ରାଜ୍ୟରେ ଆସନ୍ନ ମରୁଡ଼ି ମୁଣ୍ଡ ଟେକୁଥିବା ବେଳେ ଅଗଷ୍ଟ ସେପ୍ଟେମ୍ବର ମାସରେ ଆବଶ୍ୟକତାଠାରୁ ଭଲ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଧର୍ମଶାଳାରୁ ବିମଳ ପତି, ଉଦଳାରୁ ହିମାଦ୍ରି ପାଲ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ରାଜନଗରରୁ ତାପସ ପରିଡ଼ା ଏବଂ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।